ବାଲେଶ୍ୱରରେ ଗୋଟିଏ ପରେ ଗୋଟିଏ ବିତ୍ତୀୟ ସଂସ୍ଥା ପକ୍ଷରୁ ଠକେଇ ଅବ୍ୟାହତ ରହିଛି। ସଚେତନତା ଅଭାବରୁ ସ୍ୱୟଂ ସହାୟକ ଗୋଷ୍ଠୀ ସମେତ ହଜାର ହଜାର ସାଧାରଣ ଲୋକ ଠକାମିର ଶିକାର ହେଉଛନ୍ତି। ଏପରି ଠକାମିରୁ ରକ୍ଷା ପାଇବା ଏବଂ ବ୍ୟାଙ୍କଗୁଡ଼ିକର ଆର୍ଥିକ ନୀତି ସମ୍ପର୍କରେ ଅବଗତ କରିବା ପାଇଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା ଶିବିର।
ରାତାରାତି ବଡ଼ ହେବାର ମୋହରେ ଠକେଇର ଶିକାର ହେଉଛନ୍ତି ଲକ୍ଷ ଲକ୍ଷ ଲୋକ। ସୀମିତ ସମୟରେ ଲୋଭନୀୟ ସୁଧର ହାର ଯୋଗୁଁ ଅନାୟାସରେ ଲୋକେ ଫସି ଯାଉଛନ୍ତି। ଏହାର ଫାଇଦା ନେଉଛନ୍ତି ଠକ ବିତ୍ତୀୟ ସଂସ୍ଥା। ବାଲେଶ୍ୱରରେ ଏହା ସାଧାରଣ ଘଟଣାରେ ପରିଣତ ହୋଇଯାଇଛି। ଜାତୀୟକରଣ ବ୍ୟାଙ୍କ ଥାଉ ଥାଉ ଲୋକେ ବିଭିନ୍ନ କମ୍ପାନୀଗୁଡ଼ିକ ନିକଟକୁ ଚାଲି ଯାଉଛନ୍ତି। ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଥିବା ଲୋକ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରୋତ୍ସାହନ ନିମନ୍ତେ ବ୍ୟାଙ୍କ ପକ୍ଷରୁ ଏବେ ଯୋଜନା ଥିବା ସତ୍ତ୍ୱେ ଲୋକ ବ୍ୟାଙ୍କକୁ ଯେତିକି ଯାଉଛନ୍ତି, ତାଠାରୁ ଢେର ଅଧିକ ଯାଉଛନ୍ତି ଏହିସବୁ ସଂସ୍ଥାଗୁଡ଼ିକୁ। ଠକି ସାରିଲେ ଯାଇ ମୁଣ୍ଡରେ ବୁଦ୍ଧି ପଶୁଛି। ଏସବୁକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା ଅଭିଯାନ। ଏଥିପାଇଁ ଚାନ୍ଦିପୁରରେ ଆୟୋଜିତ ହୋଇଥିଲା ଏକ ସଚେତନତା ଶିବିର। ଶିବିରରେ ପ୍ରାୟ 300ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ଯୋଗ ଦେଇଥିଲେ।
In other states, sometimes there are complaints about other shortages, notes and so on. So when we hear this, we immediately do our calculations in terms of how much is being distributed, how many notes and how many coins have been distributed, and we'll respond to it.
ଅନ୍ୟପଟେ ବ୍ୟାଙ୍କଗୁଡ଼ିକର ବିଳମ୍ବିତ ପ୍ରକ୍ରିୟା ଯୋଗୁଁ ସେମାନେ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାଗୁଡ଼ିକୁ ଋଣ ନେବାକୁ ବାଧ୍ୟ ହେଉଥିବା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ କହିଛନ୍ତି। ସେମାନଙ୍କ କହିବା କଥା ହେଲା, ଋଣ ଯୋଗାଉଥିବା ଘରୋଇ ସଂସ୍ଥାଗୁଡ଼ିକ ଘରକୁ ଯାଇଥାନ୍ତି ଓ ସହଜରେ ଋଣ ଯୋଗାଇ ଦେଇଥାନ୍ତି। ବିଶ୍ୱାସ ଜନ୍ମାଇ କିଛି ଦିନ ବ୍ୟବସାୟ କରିଥାନ୍ତି, ମାତ୍ର ପରେ ସ୍କିମ୍ରେ ଖିଲାପ କରି ଠକାମି ଆରମ୍ଭ କରିଥାନ୍ତି, ଯାହାଫଳରେ ଆତ୍ମନିର୍ଭରଶୀଳ ହେବାକୁ ଉଦ୍ୟମ କରୁଥିବା ବ୍ୟକ୍ତି ବା ସଂସ୍ଥା ନିରାଶ ହୋଇଥାନ୍ତି। ତେବେ ବ୍ୟାଙ୍କ ଟାଳଟୁଳ ନୀତି ନ ଧରିଲେ ଏ ସମସ୍ୟା ସମାଧାନ ହୋଇପାରନ୍ତା।
पैसा ले लेने के बाद कुछ काम में लगाए हैं, लेकिन वो इतना इंटरेस्ट मंथली नहीं दे पा रहे हैं। So for that I want to request that senior most officers of that bank that कुछ लोन उनके लिए, कुछ इंटरेस्ट उनके लिए कमाया जाए।
କମ ପରସେଣ୍ଟର ଆଣିକି ଯଦି ଆମେ ଘର ପାଖରେ ସୁବିଧାରେ ପାଇପାରୁଛୁ, କାହିଁକି ସେ ବ୍ୟାଙ୍କର ସହାୟତା ନ ନେବା? ଅନ୍ୟ ବ୍ୟାଙ୍କର କାହିଁକି? ଯଦିଓ ନ୍ୟାସନାଲାଇଜ ହେଇଛି, ଅଧିକା ପରସେଣ୍ଟ ନେଉଛନ୍ତି ଆଉ ଆମକୁ ଯିବାକୁ ପଡୁଛି, ଦୂରକୁ ଯିବାକୁ ପଡୁଛି, ବ୍ୟାଙ୍କ ବାଲା ହଇରାଣ କରୁଛନ୍ତି, ଆଉ ସେଥିପାଇଁ ଆମେ ଅନ୍ୟର ସହାୟତା ନେଉ।
ଏହି ଶିବିରରେ ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ ନିର୍ଦ୍ଦେଶକ ବିଜୟ କୁମାର ଭୋଇ, ମହାପ୍ରବନ୍ଧକ ବିପ୍ଳବ ଚକ୍ରବର୍ତ୍ତୀ, ମିଶନ ଶକ୍ତିର ନିର୍ଦ୍ଦେଶିକା ଉଷା ପାଢ଼ୀ ପ୍ରମୁଖ ଯୋଗଦେଇ ସରକାରଙ୍କ ଓ ବ୍ୟାଙ୍କଗୁଡ଼ିକର ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପାର୍ଥସାରଥୀ ରାଉତଙ୍କ ରିପୋର୍ଟ, କନକ ଟିଭି।